କିଶନନଗର 99 ଓ 199 ସୂପର ବଜାରର ବର୍ଷ ପୂର୍ତ୍ତି ଉତ୍ସବ। କଟକ ସଦର ଅନ୍ତର୍ଗତ କିଶନନଗର ହାଇସ୍କୁଲ ନିକଟରେ ଷ୍ଟେଟ୍ ବ୍ୟାଙ୍କ ଉପର ମହଲାରେ ଥିବା 99 ଓ 199 ସୂପର ବଜାରରେ ଶନିବାର ସନ୍ଧ୍ୟାରେ ଏକ ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସୁପର ବଜାରର ପରିଚାଳନା ନିର୍ଦ୍ଦେଶକ ସମାଜସେବୀ ବିଳାସ ମଲ୍ଲିକ କେକ୍ କାଟି ଜନ୍ମବାର୍ଷିକ ପାଳନ କରିଥିଲେ। ଏଠାରେ 9 ଟଙ୍କାରୁ ଆରମ୍ଭ କରି 49, 99, 199, 299 ଓ 399 ଟଙ୍କାର ସମସ୍ତ ପ୍ରକାର ଘରକରଣା ଜିନିଷ, ପୋଷାକପତ୍ର ଉପଲବ୍ଧ ହେଉଥିବା ବେଳେ ଅଳ୍ପଦିନ ଭିତରେ ଏହାର ଉପର ମହଲାରେ ପନିପରିବା, ଫଳମୂଳ, ଗ୍ରୋସରୀ, ଷ୍ଟେସନାରୀ ସାମଗ୍ରୀର ଏକ ଜିଓ ମାର୍ଟ ଖୋଲିବାକୁ ଯାଉଥିବା ବିଳାସ ମଲ୍ଲିକ ସୂଚନା ଦେଇଥିଲେ।
ବିଳାସ ମଲ୍ଲିକ, କିଶୋରନଗର। ଆମର ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଏ ଅଞ୍ଚଳବାସୀଙ୍କୁ। ଏ ଅଞ୍ଚଳବାସୀଙ୍କର ଗୋଟେ ଡିମାଣ୍ଡ ଥିଲା, ଆମର ଏଠି ଗୋଟେ 99 ସୁପର ବଜାର କରାଯାଉ ଏବଂ ତା ବି ମୁଁ ବହୁତ ଶୀଘ୍ର ଲୋକମାନଙ୍କ କଥା ଅନୁସାରେ କଲି ଏବଂ ଲୋକମାନଙ୍କର ଏ ଅଞ୍ଚଳରେ ବି ବହୁତ ସୁବିଧା ସୁଲଭ ମୂଲ୍ୟରେ ଆମେ ଜିନିଷ ଯୋଗାଇ ଦେଇଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଗୋଟେ ଜିଓ ମାର୍ଟ ଟାଇପ୍ର ଗୋଟେ କରିବାକୁ ବି ଇଚ୍ଛା ପ୍ରକାଶ କରିଛୁ ଏବଂ କରିବୁ ମଧ୍ୟ। ଏ ଅଞ୍ଚଳବାସୀଙ୍କୁ ସେବା କରିବୁ ଏବଂ ସେବା ଦେବୁ। ସମସ୍ତଙ୍କ ପାଇଁ ଆମେ ସୁଲଭ ମୂଲ୍ୟରେ ଲୋକଙ୍କୁ ସବୁ ଜିନିଷପତ୍ର ଯୋଗାଇ ପାରିବୁ।
କାର୍ଯ୍ୟକ୍ରମ ପରିଚାଳନାରେ ମ୍ୟାନେଜର ଅଜୟ ମହାନ୍ତି, ପ୍ରଦୀପ୍ତ ଭୋଇ, ଜୟରାମ ନାୟକ, ମୀନାକ୍ଷୀ ନାୟକ, ସୁପ୍ରିୟା ଭୋଇ, ମାନିନୀ ଭୋଇ, ବିଜୟଲକ୍ଷ୍ମୀ ସାମଲ, ଦୀପକ ଭୋଇ ପ୍ରମୁଖ ସହାୟତା କରିଥିଲେ।
ମୁଁ ହେଉଛି କିଶୋରନଗର ବିଶ୍ୱାଳପଡ଼ାର ବାସିନ୍ଦା। ମୋ ନାଁ କ୍ଷମାମୟୀ ବେହେରା। ଏଇ ଯେଉଁ 99ଟା ଆମର ବିଳାସ ବାବୁ, ବିଶେଷ କରି ବିଳାସ ବାବୁ ଗରିବ ଲୋକଙ୍କ ପାଇଁକି ସେବା କାର୍ଯ୍ୟରେ ଲାଗୁଛି ତାଙ୍କ ଯେଉଁ ଏଇ ଅନୁଷ୍ଠାନଟି। ମାନେ ଗୋଟେ ଲୋକ ଯଦି ଅଧିକା କିଣିବାକୁ ଚାହିଁବ, ଏଠି କିଣିପାରିବ କମ୍ ବି କମ୍ ପଇସାରେ। ଅନ୍ୟ ଦୋକାନକୁ ଗଲେ ସେ ଭାବିବ, ଏତେ ଟଙ୍କା ଅଛି, ମୁଁ କେତେ ନେବି? କିନ୍ତୁ ଏଠି ବିନା ଦ୍ୱିଧାରେ ସେ କିଣିପାରୁଛି। ଗୋଟିଏ ଜିନିଷ ଆସି ପାଞ୍ଚଟା ଜିନିଷ, କାରଣ ମନ ମୁତାବକ ଜିନିଷ ଏଠି ରଖାଯାଇଛି ଅଛି ଏଇ 99ରେ। ଭାବରେ ମୁଁ ପ୍ରାୟ ସବୁବେଳେ ସପ୍ତାହକୁ ଥରେ ଖଣ୍ଡେ ଆସେ କିଣିବା ଇଏରେ। ଆଉ ଏଇ ଅନୁଷ୍ଠାନ ସହିତ ମୁଁ ଭଲ କିନା ବିଳାସ ବାବୁଙ୍କ ସହିତ ମୋର ସମ୍ପର୍କ ଭଲ, ତେଣୁ ମୁଁ ଏଠିକି ଆସେ, ଦେଖେ ପିଲାମାନଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ସେ ତୁଲାନ୍ତି, ସୁଚାରୁ ରୂପେ ତୁଲାନ୍ତି। ଆଉ ଏ ଅନୁଷ୍ଠାନଟା କରିବାରୁ ବହୁତ ଲୋକ ଏଠାରେ ଉପକୃତ ହେଉଛନ୍ତି। ବିଶେଷ କରି ଗରିବ ଲୋକମାନେ ଏଥିରେ ବହୁତ ଉପକୃତ ହେଉଛନ୍ତି, କାରଣ ଏଠି ଘରକରଣାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ସୁଲଭ ମୂଲ୍ୟରେ ମିଳିପାରୁଛି।
ସୀତା ସାମଲ, ଘର ଓଡ଼ପଡ଼ା। ଏଇ 99 ହେଉଛି ସୁପର ମାର୍କେଟ, ଗୋଟେ ଭିନ୍ନ ଧରଣର ସୁପର ମାର୍କେଟ। ଏଠାରେ ବିଭିନ୍ନ ପ୍ରକାର ଘରକରଣା ଜିନିଷ ମିଳୁଛି ଆଉ ଏଠାକୁ ଆମେ ପ୍ରତି ପ୍ରତି ସମୟରେ ଆସିଥାଉ ଆଉ ବିଭିନ୍ନ ପ୍ରକାର ଜିନିଷ ଏଠାରେ ଆମେ ପାଇଥାଉ, ଯେଉଁଟାକି ବହୁତ ଖୁସି ଲାଗୁଛି ଆମକୁ। ତେଣୁ ଏଠାରୁ ଅନେକ ଲୋକ ଅନେକ ପ୍ରକାର ଉପକୃତ ମଧ୍ୟ ହେଉଛନ୍ତି। ସବୁ ଜିନିଷର ମାନେ ଭଲ ଭଲ ଜିନିଷ ସବୁ ଅଛି ଏଠାରେ। ଏଠାରେ ଏଇ ଯେଉଁ ଅନୁଷ୍ଠାନଟା ଗଢ଼ି ଉଠିଛି, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ। ଏଠାକାର ସ୍ରଷ୍ଟାମାନଙ୍କୁ ବି ଧନ୍ୟବାଦ, ଅନେକ ଲୋକ ଉପକୃତ ହେଉଥିବାରୁ।
ମୁଁ ହେଉଛି ମିଲନ ରଞ୍ଜନ ଦାସ, ଗ୍ରାମ ହେଉଛି କୋଟୁଆଁ। ଯାହା ହଉ, ଖୁସି ଲାଗୁଛି ଏଠି ଆଜି ଯେଉଁ ଦେଖୁଛନ୍ତି, ଯେତିକି ତାଙ୍କର ଷ୍ଟାଫ୍ ଥିଲେ, ପ୍ରଥମରୁ ଯେଉଁ ଷ୍ଟାଫ୍ ଥିଲେ ଆଜି ହିଁ ସେଇ ଷ୍ଟାଫ୍ ଅଛନ୍ତି। ତାଙ୍କର ସର୍ଭିସ୍ ମାନିବାକୁ ପଡ଼ିବ। ଯାହା ହଉ, ଭଲ ସର୍ଭିସ୍। ଆମେ ଏଠି ତ କହିବାକୁ ହେଲେ ଆମେ ପରିବାର ସହିତ ଯେଠି ସବୁବେଳେ ଆସି ପରିଚିତ। ଯାହା ଦରକାର ହେଲା, ଚାଲ କିଶନନଗର 99 ଯିବା, ଭଲ ଜିନିଷ ନେଇକି ଆସିବା। ଭଲ ଜିନିଷ ସୁଲଭ ମୂଲ୍ୟରେ ମିଳିବ, କିନ୍ତୁ ଯାହା ଚାହିଁବା ଘରକରଣା ଜିନିଷ ତାହା ଏଠି ମିଳିବ। ତେଣୁକରି ସବୁବେଳେ କିଶନନଗର 99 ପରିଚିତ ଏଇଥିପାଇଁ। ଏଠି ଦେଖୁଛନ୍ତି ଯେତେ ଷ୍ଟାଫ୍ ସେଇ ପ୍ରଥମରୁ ଯାହା ଅଛନ୍ତି ଏବେ ବି ଅଛନ୍ତି। ତାଙ୍କର ସର୍ଭିସ୍ କହିଲେ ଅତ୍ୟୁକ୍ତି ହେବନି। ଆଜି ପ୍ରଥମରୁ ମୁଁ ଆସିଥିଲି ଯେତେବେଳେ ଓପନିଂ ହେଇଥିଲା, ମଝିରେ ତ ଏମିତି ସବୁବେଳେ ପାଇଁ ଯାହା ଏଠି ଚାଲେ ସବୁବେଳେ ପରିଚିତ। ଆଜି ଖୁସି ଲାଗୁଛି, ଯାହା ହଉ ଏକ ବର୍ଷ ପୂର୍ତ୍ତି ଆଜି ବର୍ଷେ ପୁରି ଯାଇଛି। ତେଣୁକରି ଏମିତି ଏ ଚାଲୁ, ଏମିତି ଏ 99 ବଢ଼ୁ, ଚାରିଆଡ଼େ ପରିଚିତ ହେଉ। ଯାହା ହଉ, ଏ ଭିଡ଼ ଅସମ୍ଭାଳ ଭିଡ଼, ଏ ସବୁବେଳେ କିଶନନଗର 99 ଅତ୍ୟୁକ୍ତି ହେବନି। ଏଠି ସବୁବେଳେ ପାଇଁ ମୁଁ ଯାହା କିଛି ନିଏ, ମାନେ ଘରେ ଖୁସି, ସମସ୍ତେ ଖୁସି। ଆଜି ପୁଅ ପାଇଁ ନେଇଛି, ଯାହା ଘର ଉପକରଣ ନେଇଛି, ଆପଣ ଦେଖୁଛନ୍ତି।
କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।